ମାନେ ଆଙ୍କ କହିବା କଥା କଣ ବୁଝିପାରୁଛୁ କି ନାଇଁ? ତୁ ତୋର ଘରେ ଯାହା ତୋର ନିତ୍ୟାନ୍ତ ଦରକାର ସାମଗ୍ରୀ, ତୁ ବାକି ଏଠି ଖାଇଛୁ ମାନେ ଡେଲି ଆସି ମୁହଁ ଦେଖେଇବୁ, 10-5 ଟଙ୍କାର ନବୁ। କାରଣ ଟଙ୍କା 8 ଟଙ୍କା ସେ ଲାଭ କଲେ ତାହେଲେ ସେ ତୋ ମୂଳ ପଇସାଟାକୁ ଆଉ ଏତେ ଧ୍ୟାନ ଦେବେନି। ଦାଦା, ଇଏ କଣ ଯୋଉ ନଭେମ୍ବରରେ ପୁଣି ଇଲେକ୍ସନ?
ତୁ କଣ ଇଲେକ୍ସନ ମାରକୁନି ମ, ତୁ କଣ ମୋ ଦୋକାନଟା ବେପାର 15 ଦିନ ହେଇଗଲା ବନ୍ଦ ହେଇଗଲା, କା ନଜର ଗୋଟା ନାଗିଲା ଯେ ତୁ କଣ କଣ ବେପାର ପୁରା ଠପ।
ଏ ଫକିରା, ଏଇଠି ବଇଛୁ? ଆଇଲ ଆଇଲ, ଟିକେ ଯିବା ଖାଲି ଖଗା ଦୋକାନକୁ ଯିବା, ଖାଲି ଟିକେ ଆଳୁ 2 କିଲୋ, ପିଆଜ କିଲୋ, ରସୁଣ ସହି ଅଦା ସହି ଆଣିକି ବୋଉକୁ ଦେଇଯିବା, ସେ ରୋଷେଇ କରିବ।
କଣ?
ଆବେ ଆଳୁ ବା ଦାଦା ନେଇଯାଉନୁ।
ନା, ନାଇଁ, ତୁ ଆସୁନୁ।
ଭାଇ, ଆଜି ଆଣିଛୁ ଭାଇ ଆଳୁ? ଆବେ ମମତା ଆଳୁ।
ନା ନାଇଁ, ସେ ମମତା ଆଳୁ ହଉ।
ଆବେ ବେଙ୍ଗଲ ଆଳୁ ସାଇଜି ଆଳୁ ଆଇଛି ଏଇ।
ନାଇଁ ନାଇଁ, ସେ ମମତା ହଉ ଯୋଗୀ ରହୁ, ମୋର ମତଲବ ମୁଁ ଆଉ ମାମୁଁ ଦୋକାନ ଆଉ ଖାଉନି ବା।
କଣ?
ଏ ବ ମ ବ ବ ବ ଟିକେ।
ନାଇଁ ମ, ଗୋଟେ
ର ର ର, କଣ ହେଇଛି? ମୋ ଦୋକାନରୁ ଖାଉନୁ? ମୋ ଦୋକାନ କଣ ହେଲା କି ତୋର?
କାହିଁ ଖାଇବ? ତମେ ବାକି ବୁକର ଦବାକୁ ମନା କରିଦେଲ। ଯାହା ଯେତିକି ପଇସା ଥିଲା ତମକୁ ଦେଇଦେଲି। ଆଉ ଏଇ ଖାତା ପୂଜା ହେଲେ ଦୀପାବଳିକୁ ମୋର ସୁଝିଯିବ, ସଇଲା।
କଣ ସୁଝିଯିବ ସଇଲା? ଆଜି ବା ମୋର ଖାତା ପୂଜା, ଗଜଲକ୍ଷ୍ମୀ।
ସେଇଥିପାଇଁ ବା ଖାଉନି।
କଣ ଖାଉନି?
ଆଉ ପ୍ରତି 8 ଦିନରେ ଜଣେ ଗୋଟେ ଦୋକାନୀ ଯଦି ଖାତା ପୂଜା କରିବ, ମୁଁ କେତେ ଦେବି ମତେ କହ।
ଦାଦା, ତୋ ବାକି ପଇସାଟା ଦେଇଦଉନୁ ନହେଲେ ନାହିଁ, ସେ କାହିଁ ଅଭିମାନ କରିବ ଗୋଟେ?
ଆରେ କଥାଟା ବୁଝିବ, 4 ଦିନ ତଳେ ଦେଇଛି, ତାପରଠାରୁ ମୁଁ ଆଉ ଆସିନି। ମାମୁଁ, ତମର କେତେ ଟଙ୍କା ହେଇଛି?
ତୋର?
ଖାତା ଦେଖି ଦଉନ, ସେ ଦେଇଦବ ଯଦି ଦେଇଦବ।
ର, ମୁଁ ଦେଖେ ରହ। ତୋର ହେଇଛି 1680 ଟଙ୍କା।
ତମେ କଣ ଯୋଉ ସିଗାରେଟ ଖୋଳେ ଲେଖି ଟଙ୍କା?
ସବୁ ମୋର ସେଇ ଟଙ୍କା ହେଇଛି, ମୁଁ ଆଉ ଖୋଜିବ କି? ମୁଁ ଏମିତି ନଉଟେଇ ଦେବି ବାହାରିଯିବ।
ଫକୀରା, ମତେ ଗୋଟେ କଥା କହ।
ହଁ?
4 ଦିନ ହେଲା ମୁଁ ମାମୁଁ ଦୋକାନକୁ ଆସିନି। ସେଦିନ ତୋରି ଆଖି ଆଗରେ ପଇସା ଦେଲି। 1080 ଟଙ୍କା ହେଇଥିଲା। 600 ଟଙ୍କା 4 ଦିନ ଭିତରେ ବଢିଗଲା, ମୁଁ ନ ଆସିକି? ତୁ ମତେ କହ।
ନାଇଁ।
ତୁ 4 ଦିନ ହେଲା ଆସିନୁ?
କୋଉଠି ଆଇଛି?
ତୁ ବା ମାସେ ହେଲା ଇଏ ମୋ ଦୋକାନକୁ ଆସୁନି।
ଆଉ ବଢିଲା କେମିତି? ତାର ତ 1000 ଟଙ୍କା ଥିଲା ସତରେ।
ଆବେ ବୋକା ଗୋରା କିରେ? ଆଁ, ମୁଁ ଯୋଉ ବାକି ବୁକର ଦେଇଥିଲି, କଣ ପାଇଁ ଦେଇଥିଲି ଯେ ଇଏ ମୋର ଗୋଟେ ରେଗୁଲାର ଗରାକ, ମୋ ଦୋକାନକୁ ଆସିବ, ବାକି ବୁକର ଖାଇବ ଯିବ। ମାନେ ବାକି ଖାଉ, ନଗଦ ଖାଉ, ଯାହା ଖାଉଛି ଖାଉ।
କାହିଁକି ମୁଁ ଆସୁନି ପଚାରୁନୁ।
ରହ, ମୁଁ କହିସାରେ। ଧର ଇଏ ଆଇଲା ଅବିକା, ଆଳୁ 2 କିଲି ନେଲା, ଯୋଉ ଟଙ୍କାଟା ଟଙ୍କାଟା 2 ଟଙ୍କା ବାହାରିଲା ନା ନାଇଁ?
ହଁ।
ଯୋଉ 1080 ଟଙ୍କା ଥିଲା, ସେ 2 ଟଙ୍କା ଯୋଉ ଲାଭଟା ପାଇଲି, ସେ କେତେ ଟଙ୍କାକୁ ପଳେଇ ଆଇଲା?
900।
1078 ଟଙ୍କାକୁ।
ହଁ, ଠିକ ଅଛି, ହଁ।
1078 ଟଙ୍କାକୁ ଆଇଲା। ମୁଁ ମୋ 2 ଟଙ୍କା ଲାଭ ପାଇଲି ନା ନାଇଁ? ଯଦି ୟାରି ଭଳିଆ ଯଦି 10 ଜଣ ଆସିବେ, ଯାହା ଖାଉଛନ୍ତି ଖାଆନ୍ତୁ, ସେ 2 ଟଙ୍କା ଲେଖା ମୁଁ ଲାଭ ପାଇବି ନା ନାଇଁ?
ହଁ, ଠିକ।
ଆଉ ଇଏ ଯଦି ମୂଳରୁ ଆସିବେନି, ବେପାରଟାକୁ ମୁଁ କଣ କେମିତି କରିବି?
ମୂଳରୁ ବା ଏଇଥିପାଇଁ ଆସୁନି।
ତାଙ୍କ ବାକି ପଇସାଟା ଦେଇଦବ ନା।
କଣ ବାକି? ଏଇ ବା ଆସିନି, ଦେଖୁଛୁ ସବୁଦିନ ମାମୁଁ 8 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା ପକଉଛି ଖାତାରେ।
ଆଉ ମୁଁ ପକାଇବିନି? ମୁଁ ଦୋକାନରେ ମାଲ କେମିତି ଆଣି ପୁରେ? ତମ ପାଖରେ ବାକି ପଇସା ତମ ପାଖରେ ରହିଲା, ସିଏ ଓ ଯିବ, ଓ ସେ ବାପିନା ଦୋକାନକୁ ଯିବେ, ଓ ସେ ଖଗା ଦୋକାନକୁ ଯିବେ, ଆଉ ମୁଁ କାହିଁ ଏଠି ଦୋକାନଟାକୁ ନେଇଯିବି? ତମକୁ ବାକି ମୁଁ କୋଉ ଭରସାରେ ଦେଇଥିଲି?
ଆବେ ହେ, ମାନେ ଆଙ୍କ କହିବା କଥା କଣ ବୁଝିପାରୁଛୁ କି ନାଇଁ? ତୁ ତୋର ଘରେ ଯାହା ତୋର ନିତ୍ୟାନ୍ତ ଦରକାର ସାମଗ୍ରୀ, ତୁ ବାକି ଏଠି ଖାଇଛୁ ମାନେ ଡେଲି ଆସି ମୁହଁ ଦେଖେଇବୁ, 10-5 ଟଙ୍କାର ନବୁ। କାରଣ ଟଙ୍କା 8 ଟଙ୍କା ସେ ଲାଭ କଲେ ତାହେଲେ ସେ ତୋ ମୂଳ ପଇସାଟାକୁ ଆଉ ଏତେ ଧ୍ୟାନ ଦେବେନି।
ତୁ ଯୋଉ 1000 ଟଙ୍କା ଯୋଉ ବାକି ଅଛି, ତୁ ମତେ ବର୍ଷ ଉପରେ ଦଉନୁ, ମୁଁ ଜାଣିବି ଯେ ନାଇଁ, ହଁ, ରେଗୁଲାର ତ ଗୋଟେ କଷ୍ଟମର ଆଉଛି ମୋର, ଆଉ କଣ।
ଠିକ, ମାନେ ପ୍ରାୟ ଦୋକାନୀ ଏଇଥିପାଇଁ ବୋଧେ ବାକି ଦିଅନ୍ତି। ଆମେ
ଦଉଛ ଠିକ ଅଛି, ତା ବୋଲି ତମେ ତା ପାଇଁ ଯିଏ ଦଉନି, ବର୍ଷ 6 ମାସ କୁଆଡେ ହଜି ଯାଉଛି, ତା ପାଇଁ ତମେ ଏ ଫର୍ମୁଲା ଲଗେଇବ?
ଦାଦା,
ଆଉ ମୁଁ ତ ସବୁବେଳେ ଆଉଛି, ତମେ ମତେ ଯଦି କହିବ 4 ଦିନ 6 ଦିନ ଆଜି ଖାତା ପୂଜା, ଆଜି ଖାତା ପୂଜା, ଆଜି ଖାତା ପୂଜା, ତା ଅର୍ଥ କଣ?
ଆବେ ଆଜି କଣ ଖାତା ପୂଜା ଖାଲି? ଆଜି ହେଲା କଣ ଗଜଲକ୍ଷ୍ମୀ ପୂଜା, ଆଉ 8 ଦିନ ଭାଇ ଦୀପାବଳିରେ ପୁଣି କାଳୀ ପୂଜାରେ ହବ ପୁଣି ଦୋକାନ।
ନାଇଁ ନାଇଁ, ମୁଁ ଆଉ ଖାଇବିନି ତମ ଦୋକାନ।
ନାଇଁ ନାଇଁ ଦାଦା, ତମେ କଣ ସତରେ 10-5 ଟଙ୍କା ଲେଖିଦିଅ ଦୋକାନକୁ ନ ଆଇଲେ ବି?
ଆଉ ଲେଖିବିନି? ହଁ?
ଇଏ କଣ ଏକୁଟିଆ?
ଏ ସେ କଥା ଛାଡେ, ଆଉ ୟାଙ୍କ ଠାରୁ ସବୁ କେମିତି ପଇସା ଆଦାୟ କରାହବ ସେ ବାଟ ବି ମତେ ମାଲୁମ। ଗାମୁଛା ପକେଇ ଘୋଷାଡିକି ଆଣି ପଇସା ଦେବେ ଯିବେ, ବାକି ନଖା ତମେ ଯାହା କୁଆଡେ ଯାଉଛ।
ହଉ ଭାଇ, କିଏ ଦାଦାଙ୍କର ବାକି ବୁକର ନେଇଛ ଦେଇ ଦାଇ ଦିଅ, ନହେଲେ ଏଇପଟେ କେତେବେଳେ ଯାଉଥିବ ସାଇକେଲ ଗାଡି ଏଇଠି ବଟମୂଳେ ବାନ୍ଧିକି ରଖିଦେବେ।
ମୁଣ୍ଡଟାକୁ ଟେନସନ କରିଦେଲା। ଯାକୁ ସକାଳୁ ଦୋକାନଟାକୁ ଖୋଲି ତୁ ପଳେଇ ଗଲୁ ଏଠୁ। ତୁ ତାର ତୁ ତୋର ଯୁଆଡେ ଥେଲୁ ଥେଲୁ, ସିଏ ମୋ ହାବୁଡରେ ପଡିକିନା ଗୋଟା ଏଠି ସାମ୍ନାକୁ ଆସିକି ଗୋଟା ଏଠି ଦୁନିଆ ନାଟକ। ମୋ ପାଟି କଣ ହେଇଗଲା, ମୁଁ ପାଣି ଟୋପା ପିଇଥିଲି।